ତାପରେ ତମ ପାଖରେ ମଗର ମାଛ ତେଲ ଅଛି କି?
ନା, ଆମେ ସେ ମଗର ମାଛ ପାଏନି ସମୁଦ୍ରର। ଇଏ ଛୋଟ ଫାସ ଜାଲ ତ, ପତଳା ଜାଲ, ତେଣୁ କରିକି ସେ ଫଟେଇ ଦିଅନ୍ତି। ଲଞ୍ଚ ଟ୍ରଲର ସେମାନେ ପାଆନ୍ତି, ତେଣୁ ଗଭୀର ସମୁଦ୍ରର ସେମାନେ ଫିସିଂ କରନ୍ତି। ଆମେ ପାଖରେ ଛୋଟ ଛୋଟ ମାଛ, ପିଲ, ଇଲିଶି ଆଉ ତୁଆଡ଼ି ସିଜିନ୍ ନେଇକି ଆମେ ଫିସିଂ କରୁ ଜାଲ। ତେଣୁ କରିକି ଆମର ଛୋଟ ମାଛ ମାରୁ, ପାଖକୁ ଯାଇ ଆମେ ବେଶୀ ଦୂରକୁ ଯାଇପାରିବୁ। ଛୋଟ ବୋଟ୍, ମଗର ମାଛ ତେଲ ଲଞ୍ଚ ଟ୍ରଲର ବାଲାଙ୍କ ପାଖରେ ମିଳିବ।
ଦିନା ମଉସା, ନମସ୍କାର। ମାଛ ପଡୁଛନ୍ତି ନା? ଭଲ ଅଛନ୍ତି ନା ମଉସା? ହଉ ହଉ, ମୁଁ ତାହେଲେ ଆସିଲି ମଉସା। ଆରେ ମଉସା, ନମସ୍କାର।
ନମସ୍କାର।
ଆପଣ ଏଠି?
ସବୁ ପ୍ରକାର ଔଷଧ ଖାଇଲେଣି, ଆଣ୍ଠୁ ଗଣ୍ଠି ମୋଟ ଭଲ ହଉନି। ହଁ, ମଗର ମାଛ ତେଲ ନେବା ପାଇଁ ଟିକେ ଆସିଥିଲି।
ମଉସା, ଆପଣଙ୍କୁ କ'ଣ କହିବି ମୁଁ? ଠିକ ଅଛି ମଉସା, ମୋ ପାଖରେ ଗୋଟେ ଭଲ ସଜେସନ୍ ଅଛି। ଆପଣ ମାନିବେ ଯଦି ଆପଣଙ୍କ ଗୋଡ଼ ପୁରା ଭଲ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ମାନିବେ ତ?
ମାନିବି, ମାନିବି।
ଆପଣଙ୍କ ପାଖରେ ଟିକେ ସମୟ ଅଛି ତ? ହଁ, ଠିକ ଅଛି, ଆମେ ଆଖପାଖକୁ ଚାଲୁନ, ଟିକେ ଯାଇ କଥା ହେବା, ଆସନ୍ତୁ। ମୁଁ ଆପଣଙ୍କୁ ଯାହା ବର୍ତ୍ତମାନ କହିବି, ଆପଣ ସେୟା କରିବେ, ଓକେ? ମଉସା, ଆପଣ ବର୍ତ୍ତମାନ ଏଇଟା କରନ୍ତୁ। ମଉସା, ଆପଣ ଯୋଉ ବର୍ତ୍ତମାନ ଏତିକି କଲେ, ଆପଣଙ୍କୁ ଭଲ ଲାଗିଲା ନା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗୁ ତ? ଆପଣ ସବୁଦିନ ଘରେ କରିବେ ତ ଏମିତି?
ହଁ।
କରିବେ ତ? ମୁଁ ଆପଣଙ୍କୁ ଯୋଉ ଶିଖେଇଦେଲି, ଆପଣ ଏଣିକି କରିବେ।
ହଁ।
କରିବା ଦ୍ୱାରା ଆପଣ ଯୋଉ ଏଇ ଯୋଉ ଭେରାଇଟି ପ୍ରକାର ଯୋଉ ଔଷଧ ଖାଉଛନ୍ତି, ଯାହାଫଳରେ କି ଆପଣଙ୍କ ଦେହ ଖରାପ ହଉଛି, ଆହୁରି ଅସୁସ୍ଥ ହଉଛି, ଏ ଆଣ୍ଠୁ ପେନ୍ କିଲର ଗୁଡ଼ା ଖାଇଲେ କ'ଣ ହୁଏ ଜାଣିଛନ୍ତି? ଅଧିକ ମାତ୍ରାରେ ଖାଇଲେ ଦେହ ଖରାପ ହୁଏ। ତେଣୁ ସେଇଗୁଡ଼ାକ କେବେ ଖାଇବେ ନାହିଁ। ଏମିତି ଯୋଗ ଏକ୍ସରସାଇଜ କରିବେ, ଯାହାଫଳରେ କି ଆପଣଙ୍କ ଶରୀର ପୁଣି ଠିକ୍ ହେଇଯିବ। କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ?
ଆପଣମାନେ ବି ଯୋଗ କରନ୍ତୁ, ମୋରି ଭଳିଆ ଆଣ୍ଠୁ ଭଲ ହେଇଯିବ।
ଆଜ୍ଞା, ଆପଣ ବି ଅନ୍ଧବିଶ୍ୱାସକୁ ଜମା ବିଶ୍ୱାସ କରନ୍ତୁ ନାହିଁ। ଏ ମାଛ କଣ୍ଟାର ତେଲ, ଏ ମେଡ଼ିସିନ ଔଷଧ ଖାଇ ଖାଇ ଆପଣଙ୍କ ଶରୀର ପୁରା ଖରାପ ହେଇଯିବ ମଧ୍ୟ କିଛି ଭଲ ହେବ ନାହିଁ। କିନ୍ତୁ ଆପଣଙ୍କ ବୟସର ଯେତେବେଳେ ସୀମାହୀନ ହେଇଯାଉଛି, ଆପଣ ଯେତେବେଳେ ପରିଶ୍ରମ କରୁଥିଲେ ଛୋଟବେଳୁ, ତାପରେ ପରିଶ୍ରମ କମେଇ ଦେଉଛନ୍ତି, ଧୀରେ ଧୀରେ ଆପଣଙ୍କ ଲିଗାମେଣ୍ଟର ଅଏଲ ଗୁଡ଼ା କମିଯାଉଛି, ଯାହାଫଳରେ କି ଆପଣଙ୍କ ଆଣ୍ଠୁ ଗଣ୍ଠି ଦରଜ ବହୁତ ପୀଡ଼ା ହେଉଛି। ତାର ମୁକ୍ତି ପାଇବା ପାଇଁ ଆପଣମାନେ ଘରେ ଯୋଗ ଏକ୍ସରସାଇଜ ଏସବୁ କରନ୍ତୁ। ସକାଳୁ ଉଠି ଯୋଗ ଏକ୍ସରସାଇଜ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ।